Students, welcome back to LM Education. ପିଲାମାନେ, ଆଜି ତୁମ ଦଶମ ଶ୍ରେଣୀର SA 2 exam ପାଇଁ ଓଡ଼ିଆ ସାହିତ୍ୟରେ ଗଦ୍ୟ ଆଉ ପଦ୍ୟ ବିଭାଗରେ ସବଜେକ୍ଟିଭ୍ କ୍ୱେଶ୍ଚନ୍ କ'ଣ କ'ଣ ଲଙ୍ଗ୍ ଟାଇପ୍ ରହିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେ ବିଷୟରେ ଆଜି ଆଲୋଚନା କରିବା। ଦେଖ, ତୁମର ସାହିତ୍ୟରେ ଯେଉଁ 30 ମାର୍କ ସବଜେକ୍ଟିଭ୍ କ୍ୱେଶ୍ଚନ୍ସ ଆସିବ, ସେ କ୍ୱେଶ୍ଚନ୍ ପ୍ୟାଟର୍ନ ବିଷୟରେ ପ୍ରଥମେ ଟିକେ କହିଦେଉଛି। କ୍ୱେଶ୍ଚନ୍ ପ୍ୟାଟର୍ନ ରହିବ ତୁମର 30 ମାର୍କ ଭିତରୁ 1 ନମ୍ବର ଏ ବିଟ୍ରେ ପଦ୍ୟ ବିଭାଗରୁ ଗୋଟେ ଲଙ୍ଗ୍ ଟାଇପ୍ ରହିବ, 5 ମାର୍କ ଯାହାର ରହିବ। ପଦ୍ୟ ଅରେ ମଧ୍ୟ ସେଇ ପଦ୍ୟ ପଡ଼ିବ, ପଦ୍ୟ ଅରେ ପଦ୍ୟ। ଏବଂ ବି ବିଟ୍ରେ ଆସିବ ଗୋଟେ ଗଦ୍ୟରୁ, ତାର ଅଲ୍ଟରନେଟ୍ ମଧ୍ୟ ରହିବ, ସେ ଗୋଟେ ଗଦ୍ୟରୁ ଲଙ୍ଗ୍ ଟାଇପ୍ ରହିବ। ତାହେଲେ ଇଏ ହେଲା 5 5 10 ମାର୍କ ହେଇଗଲା 1 ନମ୍ବର। ଦେନ୍ ତାପରେ ଆସିବା 2 ନମ୍ବରକୁ। 2 ନମ୍ବରରେ ସେଇଭଳି ଭାବରେ 2 ନମ୍ବରରେ ଏ ବିଟ୍ରେ ଗୋଟେ ଦରଖାସ୍ତ ରହିବ, ଅଲ୍ଟରନେଟିଭ୍ ସେଇ ଦରଖାସ୍ତ ରହିବ 5 ମାର୍କ ପାଇଁ। ଏବଂ ବି ବିଟ୍ରେ ଗୋଟେ ଲେଟର୍ ରହିବ ବା ପତ୍ର ଲିଖନ, ତାର ମଧ୍ୟ ସେଇ ଲେଟର୍ ରହିବ, ଇଏ ମଧ୍ୟ 5 ମାର୍କ ପାଇଁ। 5 5 10 ମାର୍କ ହେଲା 2 ନମ୍ବର ଏ ବି। ଦେନ୍ ତାପରେ ଆସିବା 3 ନମ୍ବରକୁ। 3 ନମ୍ବରରେ ତୁମର ଆସିବ, 3 ନମ୍ବର ଏ ବିଟ୍ରେ ଗୋଟେ ଆସିବ ପାରାଗ୍ରାଫ ବା ଅନୁଚ୍ଛେଦ, ଏବଂ ଅନୁଚ୍ଛେଦ ତଳେ ପ୍ରଶ୍ନ ଥିବ, ତାର ପାଞ୍ଚଟା ପ୍ରଶ୍ନ ଥିବ, ଉତ୍ତର ଲେଖିବ, 5 ମାର୍କ ମିଳିବ। ତାର ବି ବିଟ୍ରେ ଆସିବ ସରଳାର୍ଥ। ସରଳାର୍ଥ କିପରି ଆସିବ? ଗୋଟେ ଗଦ୍ୟରୁ ଅର୍ ଗୋଟେ ପଦ୍ୟରୁ 5 ମାର୍କ ରହିବ। ତେଣୁ ଇଏ ଥିଲା 30 ମାର୍କର ସବଜେକ୍ଟିଭରେ କ୍ୱେଶ୍ଚନ୍ ପ୍ୟାଟର୍ନ। ଏବେ ଦେଖିବା ତ କେଉଁ କେଉଁ ବିଷୟ ତୁମର ରହୁଛି ଗଦ୍ୟ ବିଭାଗରେ ଆଉ ପଦ୍ୟ ବିଭାଗରେ, ଟର୍ମ 2 ପାଇଁ, SA 2 ପାଇଁ କେଉଁଟା କେଉଁଟା ରହୁଛି। ଦେଖ, ତୁମର ପଦ୍ୟ ବିଭାଗରେ ଏଇ ତିନୋଟି ରହିବ, ମଙ୍ଗଳେ ଅଇଲା ଓଷା, ଜାଗବନ୍ଧନ ହରା ଏବଂ ସର୍ବଂସହା ମାଟି। ଏବଂ ଗଦ୍ୟ ବିଭାଗରେ ରହିବ ତୁମର ମାତୃଭାଷା ଓ ଲୋକଶିକ୍ଷା, ନରେନ୍ଦ୍ର ବିବେକାନନ୍ଦ ଏବଂ ଓଡ଼ିଆ ସାହିତ୍ୟ କଥା। ଦେଖ, ଏ ତିନିଟା ପଦ୍ୟ ଆଉ ତିନିଟା ଗଦ୍ୟ, ଏ ଭିତରୁ ଆମକୁ ବାଛିବାକୁ ପଡ଼ିବ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଅଛି। ଆଉ ଗୋଟେ ଟ୍ରିକ୍ କହିବି ତୁମକୁ, ଯେଉଁଟାକି ତୁମେ କଲେ ତୁମକୁ କମ୍ ପରିଶ୍ରମ କରିବାକୁ ପଡ଼ିବ, ଅଳ୍ପ ପଢ଼ିବା, ମାର୍କ ମଧ୍ୟ ଭଲ ପାଇପାରିବା। ତେଣୁ ଆମେ କ'ଣ କରିବା ଏଥିପାଇଁ? ପ୍ରଥମେ ଦେଖିବା ପଦ୍ୟକୁ ଯିବା ଯେ ପଦ୍ୟର ଯେଉଁ ତିନୋଟି ଅଛି, ଦେଖ, ମଙ୍ଗଳେ ଅଇଲା ଉଷା ଆଉ ଜାଗବନ୍ଧନର ଆଉ ସର୍ବଂସହା ମାଟି। ଏ ଭିତରୁ ତୁମେ ଗୋଟେ କ'ଣ କରିବ କି ମଙ୍ଗଳେ ଅଇଲା ଓଷା ପଢ଼ିଦେବ, ଜାଗବନ୍ଧନରା ପଢ଼ିଦେବ ଏବଂ ସର୍ବଂସହା ମାଟିଟାକୁ ଛାଡ଼ିଦେବ। ଛାଡ଼ିଦେବ ମାନେ ଏଥିରେ ସବଜେକ୍ଟିଭ ପାଇଁ କହୁଛି, ଅବଜେକ୍ଟିଭ ବା MCQଟା ସବୁଥିରେ ପଢ଼ିବ, କିନ୍ତୁ ଲଙ୍ଗ୍ ଟାଇପ୍ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ରହିବ ମଙ୍ଗଳ ଅଇଲା ଓଷା ଏବଂ ଜାଗବନ୍ଧନରା। ତେଣୁ ଏଇ ଦୁଇଟି ପଦ୍ୟରେ ତୁମେ କ'ଣ କରିବ, ଯେଉଁ ଲଙ୍ଗ୍ ଟାଇପ୍ କହିବି, ସିଲେକ୍ସନ୍ ଦେବି, ତ ସେଥିରୁ କରିବ, ଆଉ ସର୍ବଂସହା ମାଟିରେ ଲଙ୍ଗ୍ ଟାଇପ୍ କରିବ ନାହିଁ। ସେହିପରି ଭାବରେ ଯଦି ଗଦ୍ୟ ବିଭାଗକୁ ଆସିବା, ଗଦ୍ୟ ବିଭାଗରେ ଯେଉଁ ତିନୋଟି ବିଷୟ ରହୁଛି, ମାତୃଭାଷା, ଲୋକଶିକ୍ଷା ଏବଂ ନରେନ୍ଦ୍ର ବିବେକାନନ୍ଦ ଆଉ ଓଡ଼ିଆ ସାହିତ୍ୟ କଥା, ଏଥିରୁ ଓଡ଼ିଆ ସାହିତ୍ୟ କଥାଟାକୁ ଛାଡ଼ିଦେବ। ଓଡ଼ିଆ ସାହିତ୍ୟ କଥାରେ ନା ସରଳତା ଆସିବ ନା ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଆସିବ, କିଛି ଆସିବ ନାହିଁ। ତେଣୁ ଓଡ଼ିଆ ସାହିତ୍ୟ କଥାରେ କେବଳ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସିବ, MCQ ତାକୁ ପଢ଼ିବ, MCQ ପାଇଁ ପଢ଼ିବ। କିନ୍ତୁ ଲଙ୍ଗ୍ ଟାଇପ୍ ପାଇଁ କ'ଣ କରିବ? ମାତୃଭାଷା, ଲୋକଶିକ୍ଷା ଆଉ ନରେନ୍ଦ୍ର ବିବେକାନନ୍ଦ, ଏଇ ଦୁଇଟି ଗଦ୍ୟ ବିଭାଗରେ ଏଇ ଦୁଇଟି ବିଷୟ ପଢ଼ିବ। ତେଣୁ ପଦ୍ୟରୁ ଦୁଇଟି ଆଉ ଗଦ୍ୟରୁ ଦୁଇଟି ଲଙ୍ଗ୍ ଟାଇପ୍ ପାଇଁ ପଢ଼ିବ। ତ ଏଇଟା ହେଲା ତୁମକୁ ଆଉ ଟିକେ ସହଜ ପାଇଁ କହୁଛି। ଦେଖିବା କେଉଁ କେଉଁ ଯେଉଁ କ୍ୱେଶ୍ଚନ୍ସ ଆସିବ, କେଉଁଥିରୁ କେଉଁଟା ଇମ୍ପୋର୍ଟାଣ୍ଟ ରହିବ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଦେଖ, ପ୍ରଥମେ ଆସିବା ଆମର ଗଦ୍ୟ ବିଭାଗ, ପଦ୍ୟ ବିଭାଗକୁ, ଯେଉଁ ମାତୃଭାଷା ଓ ଲୋକଶିକ୍ଷା। ଆଉ ଗଦ୍ୟ ବିଭାଗରେ ଅଛି କ'ଣ ଦେଖିବା, ପଦ୍ୟ ବିଭାଗରେ କ'ଣ ଦେଖିବା। ପ୍ରଥମେ ଦେଖିବା ଆସ ପଦ୍ୟ ବିଭାଗରେ କ'ଣ କ'ଣ ରହିଲା। ଦୁଇଟି ବିଷୟ ଯେଉଁ ରହିଲା, ମଙ୍ଗଳ ହେଲା ଓଷା ଏବଂ ଜାଗବନ୍ଧନରା, ଇଏ ଦୁଇଟି ପଦ୍ୟ ବିଭାଗରେ କ'ଣ କ'ଣ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି, ସେ ବିଷୟରେ ଆଲୋଚନା କରିବା। ଦେଖ, ପ୍ରଥମେ ଲଙ୍ଗ୍ ଟାଇପ୍ କଥା ଦେଖିଲେ 5 ମାର୍କ ପ୍ରଶ୍ନ ଆସିବ। ଏ ଯେଉଁ ମଙ୍ଗଳ ଅଇଲା ଓଷାରେ ଦେଖ, ତିନି ଚାରିଟା ପ୍ରଶ୍ନ ଅଛି। 39 ନମ୍ବର, ପଠିତ କବିତା ଅନୁସାରେ ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟ, 40 ରହିଛି ଆଶ୍ରମରେ ସତୀ ସୀତାଙ୍କୁ ଉଷା କିପରି ସ୍ୱାଗତ ଜଣାଇଛନ୍ତି। 41 ହେଉଛି ପଠିତ କବିତାରୁ କବିଙ୍କର ପ୍ରକୃତି ଚିତ୍ରଣର ବିଶେଷତ୍ୱ। 42 ହେଉଛି କବି ଗଙ୍ଗାଧର ମେହେରଙ୍କ ଲେଖନୀରେ ପ୍ରକୃତି ମାନବ ଭଳି ସମ୍ବେଦନଶୀଳ। ପଠିତ କବିତାକୁ ଭିତ୍ତି କରି ଆଲୋଚନା କର। ତେଣୁ ଇଏ ଯେଉଁ ନମ୍ବର ରହିଲା, ଦେଖ, ଏଥିରେ ଦେଖ, 39 ଆଉ ରହିଲା 40 ଆଉ 41, ଇଏ ତିନୋଟି ଯାକ ତୁମେ କ'ଣ କରିବ, କରିଦେବ। ଏ 42 ନମ୍ବରଟା ଛାଡ଼ିଦେବ। ତ 39, 40, 41 ଦେଖ, ଏଥିରେ ପ୍ରାୟ ଉତ୍ତର ଏକା ପରି ଅଛି। ତିନିଟା ପ୍ରଶ୍ନ ବିଭିନ୍ନ ଡିଫରେଣ୍ଟ ୱେରେ ପ୍ରଶ୍ନ ଦେଉଛି, କିନ୍ତୁ ଉତ୍ତର ପ୍ରାୟ ଏକା ପରି, ଟିକେ ସାମାନ୍ୟ ଡିଫରେଣ୍ଟ ହେଇପାରେ। କିନ୍ତୁ ଦେଖ, ଏଥିରେ କ'ଣ କରୁଛି, ତିନିଟା ପ୍ରଶ୍ନର ଉତ୍ତର ପ୍ରାୟ ଏକା ପରି। ତେଣୁ କ'ଣ କରିବ କି ତୁମେ ଏଇ ତିନିଟା ପ୍ରଶ୍ନର ଉତ୍ତରକୁ ଭଲ ଭାବରେ ଦେଖିନେବ। ଆଉ ସବୁବେଳେ ଗୋଟେ କଥା, କ୍ୱେଶ୍ଚନ୍ ବୁଲେଇ ଯଦି ପକେଇଲା, ସିଧାସଳଖ ବହିରୁ ନ ଆସିପାରେ। ନବମ ଶ୍ରେଣୀର ଯେଉଁ ପରୀକ୍ଷା ହେଇଥିଲା ଏବେ, ସେଥିରେ ସିଧାସଳଖ ବହିରୁ ନ ପକେଇକି କିଛି କ୍ୱେଶ୍ଚନ୍ ବାହାର ଭିତରୁ ପକେଇଥିଲା, ବହି ଭିତରୁ। ତ ତେଣୁ ଯଦି ସେମିତି ହୁଏ, ତାହେଲେ ସାରାଂଶଟାକୁ ଭଲ ଭାବରେ ବୁଝିଥିବ। ତେଣୁ ସାରାଂଶଟାକୁ ମଧ୍ୟ ସେଥିରେ ପ୍ରେଜେଣ୍ଟ କରିପାରିବ। ତେଣୁ ମୋ ମତରେ ଏଇ ତିନିଟା ପ୍ରଶ୍ନକୁ ଭଲ ଭାବରେ ଦେଖିକି ଯିବ। ତେଣୁ ଇଏ ଗଲା ମଙ୍ଗଳେ ବୋଇଲା ଉଷା। ଦେନ୍ ତାପରେ ଦେଖିବା ଜାଗବନ୍ଧନ ହରାରେ କ'ଣ କ'ଣ ଲଙ୍ଗ ଟାଇପ୍ ରହିଛି। ଦେଖ, ଜାଗବନ୍ଧନ ହରାରେ ତୁମର 22, 23, 24 ତିନିଟା ପ୍ରଶ୍ନ ଅଛି। ଇଏ ତିନିଟା ପ୍ରଶ୍ନର ଦେଖିବା, ଏକ ସାର୍ଥକ ଉଦ୍ବୋଧନ ଗୀତିକା ଭାବରେ ଜାଗବନ୍ଧନ ହରା କବିତାର ମର୍ମ ଆଲୋଚନା କର। ନବଯୁଗର ତରୁଣମାନଙ୍କ ଯୁଗର ଆହ୍ୱାନ ସମ୍ପର୍କରେ କବି କ'ଣ କହିଛନ୍ତି, ବିଚାର କର। ଜାଗବନ୍ଧନର କବିତାରେ ବନ୍ଧନ ରାଜ୍ୟ ଛିନ୍ନ କରିବା ପାଇଁ କବି ଶୁଣାଇଥିବା ଆହ୍ୱାନକୁ ବିଶ୍ଳେଷଣ କର। ଇଏ ତିନୋଟି ପ୍ରଶ୍ନର ଉତ୍ତର ସେଇଭଳି ଭାବରେ ରିଲେଟେଡ଼ ଆସିଯିବ ଉତ୍ତର। ତେଣୁ ଇଏ ତିନିଟା ଯାକୁ ତୁମେ ମଧ୍ୟ କରିଦେବ। ତେଣୁ ଆମେ ଯେହେତୁ ସର୍ବଂସହା ମାଟିକୁ ଆମେ ଓମିଟ୍ କରୁଛନ୍ତି, ତେଣୁ ଇଏ ଦୁଇଟାର ଆମେ କ'ଣ କରିବା, ପଦ୍ୟ ଅରେ ପଦ୍ୟ ପଡ଼ିବ 5 ମାର୍କ। ତେଣୁ ଆମେ ନିଶ୍ଚିତ ଭାବରେ ଏ ଦୁଇଟା ବିଷୟରୁ, ଦୁଇଟା ପଦ୍ୟରୁ ନିଶ୍ଚିତ ଭାବରେ ଗୋଟିଏ ଲଙ୍ଗ ଟାଇପ୍ ଆସିବ। ଅରେ ସର୍ବଂସହା ମାଟି ବି ଆସିପାରେ, କିନ୍ତୁ ଯଦି ଆମେ ସର୍ବଂସହା ମାଟିକି ଛାଡ଼ି ଦେଉଛନ୍ତି, ତାହେଲେ ଆମକୁ ଏ ଦୁଇଟା ଯାକ ଭଲ ଭାବରେ କରିବାକୁ ପଡ଼ିବ। ତେଣୁ ମୁଁ କହିଲି ଏ ତିନିଟା ପ୍ରଶ୍ନର ଉତ୍ତର ପ୍ରାୟ ଏକା ପରି, ତେଣୁ ଏ ତିନିଟା ମଧ୍ୟ ସମ୍ପୂର୍ଣ୍ଣ ତୁମକୁ କରିବାକୁ ପଡ଼ିବ। ସାରାଂଶ ମଧ୍ୟ ଜାଣିଥିବ। ଯଦି କ୍ୱେଶ୍ଚନ୍ ବୁଲେଇ ପକାଏ, ଇନଡାଇରେକ୍ଟଲି ପକାଏ, ତାହେଲେ ତୁମକୁ ସାରାଂଶ ଭଲ ଭାବରେ ଲେଖିବ। ତେଣୁ ଇଏ ତିନିଟା ପ୍ରଶ୍ନ ପୁରା କରିବାକୁ ପଡ଼ିବ। ଆଉ ଇଏ ଥିଲା ପଦ୍ୟ ବିଭାଗର ଲଙ୍ଗ ଟାଇପ୍ କଥା ଗଲା। ଇଏ ତାହେଲେ କେତେଟା ହେଲା? ଇଏ ତିନିଟା, ସିଏ ହେଲା ତିନିଟା, ଛଅଟା। ତେଣୁ ମଙ୍ଗଳ ବେଲା ଓଷା ଆଉ ଜାଗବନ୍ଧନରା, ଇଏ ତିନୋଟି, ଏ ଦୁଇଟି ପଦ୍ୟରେ ଛଅଟା ଲଙ୍ଗ ଟାଇପ୍ ଭଲ ଭାବରେ ଦେଖିଦେବ। ଦେନ୍ ଆସିବା ଗଦ୍ୟ କଥାକୁ। ଗଦ୍ୟକୁ ଆସିବା। ଗଦ୍ୟରେ ତୁମର ଯେଉଁ ରହିଛି ମାତୃଭାଷା ଓ ଲୋକଶିକ୍ଷା, ଏଥିରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ 5 ମାର୍କର ଲଙ୍ଗ ଟାଇପ୍ ରହିଛି ଦେଖିବା। ଏଥିରେ ଦେଖ, ଗଦ୍ୟ ବିଭାଗରେ ଦେଖ, ଗଦ୍ୟ ବିଭାଗରେ ଲଙ୍ଗ ଟାଇପ୍ ରହୁଛି 25, 25, 26, 27, 28, ଚାରୋଟି ପ୍ରଶ୍ନ ରହୁଛି ଗଦ୍ୟ ବିଭାଗରେ, ହେଲା କି? ତେଣୁ ଏଥିରେ ଇମ୍ପୋର୍ଟାନ୍ସ ରହିଯିବ 25 ଆଉ 28, ଏ ଦୁଇଟା ଇମ୍ପୋର୍ଟାନ୍ସ ନାହିଁ। ମାତୃଭାଷା ଶିକ୍ଷା ହିଁ ଦେଶ ଜାତିର ପ୍ରଗତିର ପରିଚାୟକ, ଆଲୋଚନା କର। ଏବଂ ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ, ଉକ୍ତିଟିର ସତ୍ୟତା ପ୍ରତିପାଦନ କର। ତେଣୁ ଇଏ ମଧ୍ୟ ଦୁଇଟି ଇମ୍ପୋର୍ଟାଣ୍ଟ ରହିବ। ତେଣୁ ୟାକୁ ମଧ୍ୟ ତୁମେ ଦେଖିଦେବ ମାତୃଭାଷା ଲୋକଶିକ୍ଷାରୁ। ତାପରେ ପରବର୍ତ୍ତୀ ଗଦ୍ୟ ରହିଛି ନରେନ୍ଦ୍ର ବିବେକାନନ୍ଦ। ନରେନ୍ଦ୍ର ବିବେକାନନ୍ଦରେ ଆସିବା। ନରେନ୍ଦ୍ର ବିବେକାନନ୍ଦରେ ଯେଉଁ ରହିଛି ଲଙ୍ଗ ଟାଇପ୍ ଦେଖିବା, ସେଥିରେ କ'ଣ କ'ଣ ଅଛି। ସେଥିରେ ଦେଖ, ନରେନ୍ଦ୍ର ବିବେକାନନ୍ଦରେ ତୁମର ରହୁଛି 27, 28, 29, ତିନୋଟି ପ୍ରଶ୍ନ ରହିଛି। ଆଉ ଏ ତିନୋଟି ପ୍ରଶ୍ନ କୁ ଭଲ ଭାବରେ ଦେଖିଦେବ, କାରଣ ଆମେ ଏଥିରୁ ତିନିଟା ଆଉ ସେଥିରୁ ଆସିଲା କେତେଟା ନା ଦୁଇଟା, ପାଞ୍ଚଟା ପ୍ରଶ୍ନ, ମୋଟ ହେଲା ପାଞ୍ଚଟା ପ୍ରଶ୍ନ। ଏଇ ପାଞ୍ଚଟା ପ୍ରଶ୍ନକୁ ଭଲ ଭାବରେ ଦେଖିଦେବ ପ୍ରାୟ। ଆଉ ସବୁବେଳେ କହୁଛି କି ମୂଳ ଭାବରେ ତୁମର କ'ଣ କରିବ, ସବୁବେଳେ ଯେଉଁ ସାରାଂଶଟାକୁ ଭଲ ଭାବରେ ବୁଝିଥିବ ଆଉ ମନେ ରଖିଥିବ। ତେଣୁ ବିବେକାନନ୍ଦ ଭାରତ ଭ୍ରମଣର ଉଦ୍ଦେଶ୍ୟ ଆଉ କେଉଁ କେଉଁ ଘଟଣାବଳୀ ବିବେକାନନ୍ଦ ଗୃହତ୍ୟାଗୀ ସନ୍ନ୍ୟାସୀ ପରିବର୍ତ୍ତେ ସମାଜ ସଂସ୍କାରକ ଭାବରେ ସହାୟକ ହୋଇଥିଲା, ଆଲୋଚନା କର। ଅଧ୍ୟୟନରୁ ଅର୍ଜିତ ଜ୍ଞାନ ଅଭିଜ୍ଞତା ଜୀବନ ନିବିଡ଼ ଅନୁଭୂତିରୁ ଜୀବନ ନ୍ୟାସ ପାଇଁ କ୍ରିୟାଶୀଳ ହୋଇ ଏ ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ତେଣୁ ଇଏ ତିନିଟା ଆଉ ରହିଲା କେଉଁଟା ଆମର ମାତୃଭାଷା ଲୋକ ଶିକ୍ଷାରେ ଦୁଇଟି, 25 ଆଉ 28 ନମ୍ବର। ତେଣୁ ଇଏ ପାଞ୍ଚଟି ପ୍ରଶ୍ନ ଭଲ ଭାବରେ ପ୍ରସ୍ତୁତ ହେଇକି ଯାଇଥିବ। ଦେନ୍ ତାପରେ ଆସିବା ସରଳାର୍ଥକୁ। ଯଦି ଦେଖିବା, ସରଳାର୍ଥରେ ତୁମର 2 ନମ୍ବର, ସରି, 3 ନମ୍ବରରେ ବିରେ ଯେଉଁ ସରଳାର୍ଥ ପଡ଼ୁଛି, ଗଦ୍ୟରୁ ଗୋଟେ ଆଉ ପଦ୍ୟରୁ ଗୋଟେ। ଆମେ ଯଦି ହିସାବ କରିବା, ଆମକୁ ପଦ୍ୟରେ ଯେଉଁ ପ୍ରଶ୍ନକୁ ଦେଖିବା, ପଦ୍ୟରେ ଯେଉଁ ସରଳାର୍ଥ ସବୁ ଦେଇଛି, ସେ ପଦ୍ୟରେ ଦେଖ, ପଦ୍ୟରେ ସରଳାର୍ଥ ଯେଉଁ ଦେଇଛି, ପଦ୍ୟ ବିଭାଗରେ 12ଟି ସରଳାର୍ଥ ଅଛି। ପ୍ରଶ୍ନ କଥା କହୁଛି, 12ଟି ଅଛି। ଗଦ୍ୟ ଭାଗରେ 7ଟା ସରଳାର୍ଥ ଟୋଟାଲ ଅଛି। ପଦ୍ୟରେ ଅଛି 7ଟା, 12ଟା ସରଳାର୍ଥ ଏବଂ ଗଦ୍ୟରେ ଅଛି 7ଟା ସରଳାର୍ଥ। ଆମକୁ ପଦ୍ୟ ଅରେ ଗଦ୍ୟ ପଡ଼ିବ ପରୀକ୍ଷାରେ, ତେଣୁ ଆମେ 12ଟା ସରଳାର୍ଥ କରିବା ନା 7ଟା କରିବା? ଆମକୁ 7ଟାଟା ସହଜ ହେବ, କମ୍ ହେବ। ତେଣୁ ଆମେ 7ଟା ସରଳାର୍ଥ କରିକି ଯିବା। ପଦ୍ୟ ଆଦୌ ପଢ଼ିବା ନାହିଁ, ପଦ୍ୟର ସରଳାର୍ଥ ଦେଖିବା ନାହିଁ, କାରଣ ଆମକୁ ପଦ୍ୟ ଅର ଗଦ୍ୟରେ ପଡ଼ୁଛି। ତେଣୁ ଆମେ ଆମର ଯେଉଁ ଗଦ୍ୟ ବିଭାଗରେ ଯେଉଁ ରହିଛି ଶେଷ ବିଷୟ ଓଡ଼ିଆ ସାହିତ୍ୟ କଥା, ସେ ଓଡ଼ିଆ ସାହିତ୍ୟ କଥାରୁ ସରଳାର୍ଥ ଆସିବାର ନାହିଁ। ତେଣୁ ତୁମର ଯେଉଁ ଦୁଇଟି ବିଷୟ ରହିଛି, ମାତୃଭାଷା ଲୋକଶିକ୍ଷା ଆଉ ନରେନ୍ଦ୍ର ବିବେକାନନ୍ଦ, ଏଇ ଦୁଇଟିର ଆସିବ। ତେଣୁ ଏଇ ଦୁଇଟାର ସବୁ ସରଳାର୍ଥ ମିଶିଗଲା 7ଟା, ଆଉ କିନ୍ତୁ ପଦ୍ୟର ସବୁ ସରଳାର୍ଥ ହେଲା 12ଟା। ତେଣୁ ଆମେ 12ଟା କରିବାକୁ ସହଜ ହେବ ନା 7ଟା କରିବାକୁ ସହଜ? ତେଣୁ ଆମେ 7ଟା କରିବା, 12ଟା କାହିଁକି? 5ଟା ଏକ୍ସଟ୍ରା ହେଉଛି। ତେଣୁ ଆମେ 12ଟା ସରଳାର୍ଥ ଆଦୌ କରିବା ନାହିଁ। ଆମେ 7ଟା ସରଳାର୍ଥକୁ ଭଲ ଭାବରେ ଦେଖିକି ଯିବା ଏବଂ ସେଇ 7ଟା ସରଳାର୍ଥ କରିବା। ପଦ୍ୟ ଆଦୌ ସରଳାର୍ଥ ଦେଖିବା ନାହିଁ। ତେଣୁ ଏବେ ଦେଖିବା ଗଦ୍ୟରେ କ'ଣ କ'ଣ ସରଳାର୍ଥ ସବୁ ଇମ୍ପୋର୍ଟାନ୍ସ ରହିଛି। ଯେଉଁ 7ଟା ଅଛି, ସେ 7ଟା ସବୁଗୁଡ଼ାକୁ ପଢ଼ିବାକୁ ପଡ଼ିବ, ଯେହେତୁ ଆମେ ପଦ୍ୟକୁ ଓମିଟ୍ କରୁଛନ୍ତି। ତଥାପି ମୁଁ ସେଥିରେ ସରଳାର୍ଥ କହିଦେଉଛି। ମାତୃଭାଷା ଓ ଲୋକଶିକ୍ଷାରେ ଦେଖ, ମାତୃଭାଷା ଲୋକଶିକ୍ଷାରେ ସରଳାର୍ଥ ଆସିଯିବ ତୁମର 21, 22 ଏବଂ 24। 23ଟା ଏଠି ଇମ୍ପୋର୍ଟାଣ୍ଟ ନାହିଁ। 21, 22, 24, ଏ ତିନିଟାକୁ ଭଲ ଭାବରେ ଦେଖିଯିବ। ଏଇ ତିନିଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, ହେଲା କି? ତଥାପି ତୁମକୁ 23ଟା ଦେଖିଥିବ, ଯେହେତୁ ତୁମେ ଯଦି ପଦ୍ୟକୁ ଓମିଟ୍ କରୁଛ ପୁରା ସମ୍ପୂର୍ଣ୍ଣ ଭାବରେ ସରଳାର୍ଥରେ, ତାହେଲେ ତୁମକୁ ଏଇ ଚାରିଟା ଯାକ ଦେଖିବାକୁ ପଡ଼ିବ। ଯଦି ଅଧିକ ଇମ୍ପୋର୍ଟାନ୍ସ କୁହ, ତାହେଲେ ମୁଁ କହିବି କି 21, 22 ଆଉ 24, ଏ ତିନିଟା ରହିବ। ତାପରେ ତୁମର ଯେଉଁ ନରେନ୍ଦ୍ର ବିବେକାନନ୍ଦ ବିଷୟରେ, ସେଥିରେ ସରଳାର୍ଥ ଯେଉଁ ତିନୋଟି ଯାକ ଅଛି, ଏ ତିନୋଟି ଯାକ ଇମ୍ପୋର୍ଟାଣ୍ଟ ରହିବ ଏବଂ ତିନୋଟି ଯାକ ପଢ଼ିକି ଯିବାକୁ ପଡ଼ିବ। ଆଉ ସେଥିରୁ ଯେଉଁ ଦେଇଛି 24ରେ ଯେ ଭାରତ ଦର୍ଶନରେ ମନୁଷ୍ୟ ସେବା ଈଶ୍ୱର ସେବା, ଭୋକିଲା ଲୋକଙ୍କର ଦୁଃଖକୁ ନିଜ ଆଖିରେ ଦେଖି ତାଙ୍କ ହୃଦୟ ବିଗଳିତ ହେଲା, ଦରିଦ୍ର ସେବା ହିଁ ସନ୍ନ୍ୟାସର। ଏଇ ତିନିଟା ଭିତରୁ ଯଦି ଇମ୍ପୋର୍ଟାନ୍ସ ବେଶୀ ଇମ୍ପୋର୍ଟାଣ୍ଟ କହିବା, ତାହେଲେ 24 ଆସିବ ଆଉ 26 ଆସିବ। ତାହେଲେ ସେଠି ହେଲା ତିନିଟା, ଏଠି ହେଲା ଦୁଇଟା, ପାଞ୍ଚଟା। 7ଟାରୁ ମୁଁ ପାଞ୍ଚଟାକୁ ଭେରି ଇମ୍ପୋର୍ଟାନ୍ସ ଦେଉଛି। ଫେର୍ ବି ଆମକୁ ଯଦି ଆମେ ପଦ୍ୟକୁ ଛାଡ଼ୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମକୁ ସବୁ ଦେଖିବାକୁ ପଡ଼ିବ। ଆଉ ଯଦି ନବମ ଶ୍ରେଣୀ କ୍ୱେଶ୍ଚନ୍ ପ୍ୟାଟର୍ନ ଭଳି ଯେଉଁ ତୁମକୁ ବହି ଭିତରୁ ସରଳାର୍ଥ ପକାଇଦିଏ, ତାହେଲେ ତୁମେ କ'ଣ କରିବ? ଆର ସାରାଂଶ ରଖିଥିବ। ତେଣୁ ସରଳାର୍ଥ ସେଇ ଅନୁସାରେ ତୁମେ ଲେଖିବ, ସାରାଂଶଟା ମନେ ରଖିଥିବ। କବି ପରିଚୟ ଦେବ ଭଲ ଭାବରେ। ଗଦ୍ୟ ହେଉ କି ପଦ୍ୟ ହେଉ, ଯାହାଥିରେ ବି ଆମେ ଲଙ୍ଗ ଟାଇପ୍ ଲେଖୁଛନ୍ତି, କବିଙ୍କ ବା ଲେଖକଙ୍କ ପରିଚୟ ଆମକୁ ଦେବାକୁ ପଡ଼ିବ, ସେଥିରେ ମାର୍କ ମିଳିବ। ୟାକୁ ମଧ୍ୟ ନଜର ଦେବାକୁ ପଡ଼ିବ। ପଦ୍ୟ ବିଭାଗରେ ଯଦି ଆମେ ସରଳାର୍ଥ କରୁନାହାନ୍ତି, ଗଦ୍ୟ ବିଭାଗରେ କରୁଛନ୍ତି, ଗଦ୍ୟ ବିଭାଗରେ ଆମେ ସବୁଟା ସରଳାର୍ଥକୁ ପ୍ରସ୍ତୁତ ହେବା। ଯଦି ଏ 7ଟା ସରଳାର୍ଥକୁ ଛାଡ଼ି ଯଦି ବହିରୁ କୌଣସି ପଡ଼ିଲା, ତାହେଲେ ଆମେ ସାରାଂଶ ଜାଣିଥିବା ଆଉ କବି ନା ଲେଖକ ପରିଚୟ ଜାଣିଥିବା, ଲେଖକ ପରିଚୟ ଦେବା ଏବଂ ତାଙ୍କ ଯେଉଁ ସରଳାର୍ଥ ପଡ଼ିଛି ତାକୁ ମଧ୍ୟ ଆମେ ବ୍ୟାଖ୍ୟା କରିପାରିବା। ତେଣୁ ଏଇ ଥିଲା ଯେଉଁ ସାହିତ୍ୟରେ ସିଲେକ୍ସନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହିଲା ଗଦ୍ୟ ଆଉ ପଦ୍ୟରୁ। ଇଏ ସର୍ଟ ଟ୍ରିକ୍ କଥା ଯେଉଁ କହିଲି, ଏଇ ଟ୍ରିକ୍ଟା ମନେ ରଖିବ ଯେ ତୁମେ କ'ଣ କରିବ ଯେ ପଦ୍ୟ ବିଭାଗରେ ଯେଉଁ ସର୍ବଂସହା ମାଟି ଛାଡ଼ିଦେବ, ଗଦ୍ୟ ବିଭାଗରେ ଓଡ଼ିଆ ସାହିତ୍ୟ କଥା ଛାଡ଼ିଦେବ। ପଦ୍ୟ ବିଭାଗରେ ଯେଉଁ ସର୍ବଂସହା ମାଟିରୁ ତୁମେ ପଢ଼ିବ ନାହିଁ, ସେ ତୁମ ଦୁଇଟି ଯେଉଁ ମଙ୍ଗଳ ଓଷା ଏବଂ ମାତୃଭାଷା ଭାବରେ ଇଏ ଦୁଇଟି କରିବ ଆଉ ଏହାର ଲଙ୍ଗ ଟାଇପ୍ କରିବ ଆଉ ସରଳାର୍ଥ କରିବ ନାହିଁ, ଲଙ୍ଗ ଟାଇପ୍ କେବଳ କରିବ। ଆଉ ଗଦ୍ୟ ବିଭାଗରେ ଓଡ଼ିଆ ସାହିତ୍ୟ କଥାକୁ ଛାଡ଼ି ଯେଉଁ ଜାଗା ଆଉ ଯେଉଁ ଦୁଇଟା ରହିଛି, ତ ମାତୃଭାଷା ଲୋକଶିକ୍ଷା ଆଉ ନରେନ୍ଦ୍ର ବିବେକାନନ୍ଦ, ଇଏ ଦୁଇଟା କରିବ। ତେଣୁ ଏଟା ଏ ହେଲା ଟ୍ରିକ୍। ଆଉ ସରଳାର୍ଥ ଆଦୌ ଦେଖିବ ନାହିଁ ପଦ୍ୟ ଭାଗରେ, ଯେହେତୁ ଅଧିକ ସରଳାର୍ଥ ହେଉଛି 12ଟା, ତେଣୁ 7ଟି ମାତ୍ର ରହୁଛି ଗଦ୍ୟ ଭାଗରେ। ଏ 7ଟି ଯାକ ସରଳାର୍ଥକୁ ଭଲ ଭାବରେ ଦେଖିକରି ଯିବ ପଡ଼ିବ। ତେଣୁ ଇଏ ଥିଲା ତୁମର ସାହିତ୍ୟରେ ଲଙ୍ଗ ଟାଇପ୍ ସବଜେକ୍ଟିଭରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ସେଥିପାଇଁ ଥିଲା ଇଏ ଭିଡ଼ିଓଟା, ସେଥିପାଇଁ ଉଦ୍ଦିଷ୍ଟ ଥିଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓରେ ମୁଁ ପୁଣି ଅନ୍ୟ ବିଷୟରେ, ତୁମର ଲଙ୍ଗ ଟାଇପ୍ ବିଷୟରେ ଆଲୋଚନା କରିବି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।